ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। କରୋନାର ଭୟାବହତା ଦିନକୁ ଦିନ ବଢ଼ି ବଢ଼ି ଚାଲି ଅମୂଲ୍ୟ ଜୀବନ ନେବାରେ ପଛଘୁଞ୍ଚା ଦେଉନାହିଁ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ କେତେକ ଜନସାଧାରଣ ମଧ୍ୟ ବେଲଗାମ। ସରକାରୀ ସ୍ତରରେ କିମ୍ବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ବାରମ୍ବାର ସଚେତନତା କରୁଥିଲେ ମଧ୍ୟ କେତେକ ଜାଗାରେ କୋଭିଡ଼ ନିୟମକୁ ପୂରାପୂରି ଭାବେ ଉଲ୍ଲଂଘନ କରୁଛନ୍ତି। କୋଭିଡ଼ ସଚେତନତା ପାଇଁ ଏବଂ କରୋନା ମହାମାରୀକି ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିଲେ ବେଳେ ଲୋକେ କିନ୍ତୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ କେତେକ ଜାଗାରେ ସରକାରୀ ଅବ୍ୟବସ୍ଥା ମଧ୍ୟ ନଜରକୁ ଆସୁଛି। ଡାକ୍ତରମାନଙ୍କରେ ବେଡ଼୍ ନାହିଁ, ଷ୍ଟାଫ୍ ନାହିଁ, ଅକ୍ସିଜେନ୍ ଅଭାବ। ଅକ୍ସିଜେନ୍ ଅଭାବ ଯୋଗୁଁ ରୋଗୀର ମୃତ୍ୟୁ ମଧ୍ୟ ହେଉଛି। ଜନସାଧାରଣଙ୍କ ସଂଖ୍ୟା ଦୃଷ୍ଟିରୁ କରୋନା ଟେଷ୍ଟ ଯେତେ ପରିମାଣରେ କରିବା କଥା ସେତିକି କରୁନାହାନ୍ତି। ଖାଲି ହାତ ଟେକି ଦୋଷ ଲଦାଲଦି ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ, କରୋନା ତାଣ୍ଡବକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବା ପାଇଁ ଆଗକୁ ଆସିଛନ୍ତି ବେଲପଡ଼ା ବ୍ଲକ ଧୂମଘାଟ ଗ୍ରାମର ଯୁବ ସମାଜସେବୀ ଶ୍ରୀମାନ ବନମାଳୀ ନାୟକ। ସେ ନିଜ ଗାଁ ତଥା ପାଖପାଖ 7 ଖଣ୍ଡ ଗାଁକୁ ଗାଁ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ବୁଲି ବୁଲି ସଚେତନ କରୁଛନ୍ତି। ତାଙ୍କର ମହତ୍ କାର୍ଯ୍ୟକୁ ଅଞ୍ଚଳରେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ସଚ୍ କି ଆୱାଜ।
ଆଜ୍ଞା, ମୋର୍ ନାଁ ହଉଛେ ବନମାଳୀ ନାୟକ ଆଉ ମୁଇଁ ମୋର୍ ଗାଁ ହଉଛେ ଧୁମାପଟା। ଆଉ ମୁଇଁ ଗୋଟେ ଡାକବାଜି ଯନ୍ତ୍ର ଦ୍ୱାରା ଆମର୍ ଧୁମାପଟା ପଞ୍ଚାୟତର 7ଟା ଗାଁକେ ସବୁଆଡ଼େ ମୁଇଁ ପ୍ରଚାର କରୁଛେଁ। ଆର୍ ମୋର୍ ଆଶା ଆର୍ ମୋର୍ ବିଶ୍ୱାସ ଆର୍ ମୋର୍ ଭରସା ଅଛି ଯେ ସମସ୍ତେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରଖିବେ ଆଉ କିଏ ଜରୁରୀ କାମ ନେଇ ପଡ଼ିଲେ ଘରୁ ନେଇ ବାହାରନ୍ ବୋଲିକରି ମୋର୍ ଆଶା ରଖିଛେଁ। ସେଥିର୍ଲାଗି ସବୁ ଗାଁକେ ବୁଲି ବୁଲି ମୁଇଁ ତାମାନେ ସମସ୍ତଙ୍କୁ ସଚେତନ କରୁଛେଁ ଯେ ସମସ୍ତେ ମାସ୍କ ପିନ୍ଧୁନ୍ ଏବଂ ସମସ୍ତେ ଯେ ଯଦି ଘରକେ ଆଉଛନ୍, ସମସ୍ତେ ମାସ୍କ ପିନ୍ଧିଲା ସାରିଲା ପରେ ସମସ୍ତେ ସାବୁନ ଏବଂ ହାତ ଧୋଇକରି ଘରକେ ସମନ୍ ବୋଲିକରି ମୋର୍ ଆଶା ରଖିଛେଁ।